ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ। ଆଜ୍ଞା, ଗତକାଲି ମାନ୍ୟବର ବିଧାୟକ ଯେଉଁ ବିଧାନସଭାରେ ଯେଉଁ ପ୍ରଶ୍ନଟି କଲେ, ସେ ପ୍ରଶ୍ନରେ ଆମେ ଗଜପତି ଜିଲ୍ଲାର କୃଷକମାନେ ବହୁତ ଆନନ୍ଦିତ, ମାନେ ବହୁତ ଆମେ ଆପ୍ୟାୟିତ, ମାନେ ଆନନ୍ଦିତ ଅଛୁ ଯେ ଗଜପତି ଜିଲ୍ଲାର କୃଷକମାନଙ୍କୁ ନେଇକରି ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି କଲେ ବିଧାନସଭାରେ, ସେ ଆଗାମୀ ଦିନରେ କୃଷକମାନଙ୍କୁ ଗୋଟେ ମାଇଲ ଖୁଣ୍ଟ ଭାବେ ପରିଣତ ହେବ ବୋଲି ମୁଁ ଆଶା କରୁଛି। ବିଧାୟକ ଏଇଟା ନୁହେଁ, ବହୁତ ଦିନ, ଯେଉଁ ଦିନଠୁ ସେ ବିଧାୟକ ହେଲେ, ସେ ଦିନଠୁ ଗଜପତି ଜିଲ୍ଲାର କୃଷକମାନଙ୍କ ସହିତ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ ହୋଇକି ରହିଛନ୍ତି ମାନ୍ୟବର ବିଧାୟକ। ଗତ ବର୍ଷ ଯେଉଁ ଧାନ ମଣ୍ଡି ସମୟରେ ଯେଉଁ ସମସ୍ୟା ହେଇଥିଲା, ମାନ୍ୟବର ବିଧାୟକ ବାରମ୍ବାର ଆମ ସହିତ ରହିକରି ଚାଷୀମାନଙ୍କର ସମସ୍ୟାକୁ ଅବଗତ କରେଇ, ଚାଷୀମାନଙ୍କ ସହିତ ରହିକରି ଯେଉଁ ସବୁ ସମସ୍ୟା ସମ୍ମୁଖୀନ ହେଇଥିଲେ କୃଷକମାନେ, ତା ସହିତ ସେ ପୁରାପୁରି ଭାବେ ଜଡ଼ିତ ଥିଲେ, ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ ଥିଲେ ଏବଂ ସମସ୍ୟାକୁ ମଧ୍ୟ ଜାଣିଥିଲେ। ତେଣୁ ବର୍ତ୍ତମାନ ସେ ବିଧାନସଭାରେ ସେ ପ୍ରଶ୍ନ ଉତ୍ଥାପନ କରି ଆଜି ଗଜପତି ଜିଲ୍ଲାର କୃଷକମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ସେ ଦେଇଛନ୍ତି। ଆଉ ଆଶା କରୁଛୁ, ମାନ୍ୟବର ବିଧାୟକ ଯେଉଁ ପ୍ରକାର ସେ ଗଜପତି ଜିଲ୍ଲା କୃଷକ ପରିପ୍ରେକ୍ଷୀରେ ବିଧାନସଭାରେ ଉତ୍ଥାପନ କରିକିରି ଯେଉଁ ସମସ୍ୟାକୁ ସମାଧାନ ପାଇଁ ସରକାରଙ୍କ ପାଖରେ ଯେଉଁ ବାଟ ଖୋଜୁଛନ୍ତି, ବୋଧହୁଏ ଆଶା କରୁଛୁ ଆଗାମୀ ଦିନ କିମ୍ବା ଆଗାମୀ ଦିନରେ ଯେଉଁ ମଣ୍ଡି ଆରମ୍ଭ ହେବାକୁ ଯାଉଛି, ସେ ଏଇ ଗତ ବର୍ଷର ସମସ୍ୟା ଯେମିତି ନ ଉପୁଜିବ, ସେଥିପାଇଁ ବିଧାୟକ ଉପରେ ବହୁତ ଆଶା ରଖିଛୁ ଆମେ ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ ଯେ ଚାଷୀମାନେ କିପରି କଟନୀ ଛଟନୀ ନ ହେଇକରି ଆଗାମୀ ଦିନରେ ଭଲ ଭାବରେ MSP ପାଇବା ପାଇଁ ଯୋଗ୍ୟ ହେବ, ସେ ପ୍ରକାର ଆଶା ରଖିକିରି ମାନ୍ୟବର ବିଧାୟକଙ୍କୁ ଏହି ପରିପ୍ରେକ୍ଷୀରେ ଏକ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ବିଧାୟକଙ୍କଠାରୁ ଆଶା ରଖିଛୁ ଯେ ଗଜପତି ଜିଲ୍ଲାର କୃଷକ ତାଙ୍କ ପ୍ରତି ଆମେ ଆଭାର ପ୍ରକଟ କରୁଛୁ।